ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ପାକିସ୍ତାନ ସାଂସଦ। ପାକିସ୍ତାନ ସଂସଦରେ ପିଟିଆଇ ଦଳର ସାଂସଦ ଭାରତ ସରକାରଙ୍କୁ ପ୍ରଶଂସା କରିବା ସହ କରିଛନ୍ତି ଗୁଣଗାନ। ଏହା ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି କାପୁରୁଷ। ସୂଚନା ଅନୁଯାୟୀ, ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା, ଯାହାକୁ ଦୃଷ୍ଟିରେ ରଖି ସଂସଦର ଜରୁରୀ ଅଧିବେଶନ ଡାକିଥିଲେ ପାକିସ୍ତାନ ସରକାର। ଏହି ଅଧିବେଶନରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଖୁବ୍ କମ୍ ଦେଖିବାକୁ ମିଳିଥାଏ ପାକିସ୍ତାନ ଇତିହାସରେ। ସଂସଦରେ ପିଟିଆଇ ଦଳର ସାଂସଦ ସାହିଦ ଖଟ୍ଟର କହିଛନ୍ତି ଯେ ଦେଶର ଲୋକ ଭରସା କରିଥାନ୍ତି ନିଜ ନେତାଙ୍କ ଉପରେ, କିନ୍ତୁ ଆମ ଦେଶର ନେତାମାନେ କାପୁରୁଷ। ବର୍ତ୍ତମାନ ଦେଶରେ ପରିସ୍ଥିତି ଖୁବ୍ ଜଟିଳ ଥିବାବେଳେ ଦେଖା ନାହିଁ ଆମ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ଚେହେରା। ପାକିସ୍ତାନର ବଡ଼ ବଡ଼ ନେତାମାନେ ଭାରତ ପ୍ରଧାନମନ୍ତ୍ରୀଙ୍କ ନାମ ନେବାକୁ ମଧ୍ୟ ଭୟ କରୁଛନ୍ତି ବୋଲି କହିଛନ୍ତି ସାଂସଦ ସାହିଦ ଖଟ୍ଟର।
गीदड़ों का लीडर अगर शेर हो तो गीदड़ भी शेर बन जाते हैं, लेकिन शेरों का लीडर अगर गीदड़ हो तो वो शेर भी गीदड़ बन जाते हैं। बगैर किसी तहकीक ने उसने पाकिस्तान पे अटैक किया। बदकिस्मती से इस वक्त दो शख्सियत थे ऐसे थे जो एक अडियाला जेल और एक कोट लखपत जेल में पड़ा हुआ है। एक का नाम है इमरान खान और दूसरी का नाम है शाह महमूद कुरैशी। अगर वो आज बाहर होते और वो इस कुर्सी पे बैठते तो पता चल जाता मोदी को किस तरह जवाब देना होता है, पता चल जाता कि हिंदू को कि किस तरह पाकिस्तान की तरफ से स्ट्रांग जवाब आ जाता है। लेकिन बदकिस्मती से आज हमारी लीडरशिप में वो कैपेबिलिटी नहीं है, वो सलाहियत नहीं है कि उसका उसी तरह स्ट्रांग जवाब दे दे।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏବେ ଉଗ୍ର ରୂପ ଧାରଣ କରିଛି ଭାରତ ପାକିସ୍ତାନ ଭିତରେ ସୃଷ୍ଟି ହୋଇଥିବା ଉତ୍ତେଜନା। ଯୁଦ୍ଧ ଘୋଷଣା ହୋଇନଥିଲେ ବି ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଆକ୍ରମଣ ପ୍ରତି ଆକ୍ରମଣ। ତେବେ ଏହାରି ମଧ୍ୟରେ ବଢ଼ିଛି ହୀରାକୁଦ ଜଳବନ୍ଦର ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ବଳୟରେ ରହିଛି ବନ୍ଧ ଅଞ୍ଚଳ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟଟକଙ୍କୁ ହୀରାକୁଦ ବନ୍ଧ ଯିବା ପାଇଁ କରାଯାଇଛି ମନା। ଉକ୍ତ ଅଞ୍ଚଳରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ମୁତୟନ ହୋଇଛନ୍ତି ଯବାନ। ସେହିପରି କୌଣସି ସମସ୍ୟା ନ ଉପୁଜିବା ପାଇଁ ପୁରୀ ବଡ଼ଦାଣ୍ଡ ତଥା ଶ୍ରୀମନ୍ଦିର ନିକଟରେ କରାଯାଇଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଲାଇଟ୍ ହାଉସ୍ରେ ମଧ୍ୟ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମହାକାଳପଡ଼ା ଲାଇଟ୍ ହାଉସ୍ ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ବାରଣ। ସେହିପରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଉଚ୍ଚ ସତର୍କତା ଜାରି କରାଯାଇଥିବା ବେଳେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ମଧ୍ୟ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ପରେ ପ୍ରଚୁର ଔଷଧ ମହଜୁଦ ରଖିବାକୁ ଔଷଧ ନିର୍ମାତା କମ୍ପାନୀ ଓ ବିତରକମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିବା ପରେ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। ଏଥିରେ ଖିଲାପ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ବି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ର ସରକାରଙ୍କ ସମୀକ୍ଷା ବୈଠକ ପରେ ସବୁ ସେନାଧିକାରୀଙ୍କ ଛୁଟି ହେଲା ବାତିଲ। ଯେକୌଣସି କାରଣରୁ ଛୁଟିରେ ଥିଲେ ବି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଲେ ସରକାର। ସେନାକୁ ସହଯୋଗ କରିବାକୁ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ସେନା ମୁଖ୍ୟଙ୍କୁ ମିଳିଛି ପୂର୍ଣ୍ଣ କ୍ଷମତା। ଚୀନକୁ ନିଜର ସମର୍ଥକ ବୋଲି କହୁଥିବା ପାକିସ୍ତାନଠାରୁ ଚତୁରତାର ସହ ହାତ ଖସାଇ ନେଇଛି ଚୀନ। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ପାକ୍ ପକ୍ଷରୁ ବ୍ୟବହୃତ ହୋଇଥିବା ଜେଟ୍ ଚୀନର ବୋଲି ପ୍ରଚାର କରୁଥିଲା ପାକିସ୍ତାନ। ମାତ୍ର ଏହି କଥା ପଚରାଯିବାରୁ ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଏହି ଘଟଣା ସମ୍ପର୍କରେ କିଛି ଜାଣିନାହୁଁ। ଖାଲି ସେତିକି ନୁହେଁ, ପାକିସ୍ତାନକୁ ଆଦୌ ସମର୍ଥନ କରୁନଥିବା କହିଛି ବେଜିଂ। ଆତଙ୍କବାଦକୁ ବିରୋଧ କରୁଛୁ ବୋଲି କହିବା ସହ ଭାରତ ପାକିସ୍ତାନ ଆମ ପଡ଼ୋଶୀ ବୋଲି କହିଛି ଚୀନ। ଏଥିସହ ଉତ୍ତେଜନା ହ୍ରାସ ପାଇଁ ଚୀନ ଉଭୟ ଦେଶକୁ କରିଛି ଅପିଲ। ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ମଝିରୁ ସ୍ଥଗିତ ରହିଲା ଆଇପିଏଲ୍ 2025। ବୈଠକ ପରେ ଏନେଇ ଘୋଷଣା କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ନାହିଁ କୌଣସି ମ୍ୟାଚ୍। ଏବେ ବିଦେଶୀ ଖେଳାଳିମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ପଠାଇବା ହେଉଛି ବିସିସିଆଇର ବଡ଼ ପ୍ରାଥମିକତା। ମେ 25 ତାରିଖରେ କୋଲକାତାଠାରେ ଅନୁଷ୍ଠିତ ହେବାର ଥିଲା ଆଇପିଏଲ୍ର ଫାଇନାଲ ମ୍ୟାଚ୍। କିନ୍ତୁ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମ୍ୟାଚ୍କୁ କରିଦିଆଯାଇଛି ବାତିଲ। ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ଥିବା ସମୟରେ କ୍ରିକେଟ ଖେଳାଯିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ଓଡ଼ିଶାରେ ଆହୁରି ବଢ଼ିବ ଗରମ ପ୍ରକୋପ। ଆସନ୍ତା 3 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଅସମ୍ଭାଳ ହେବ ଗରମ ଓ ଗୁଳୁଗୁଳି। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ମାତ୍ର ବିସ୍ତୃତ ଅଞ୍ଚଳରେ ପଡ଼ିବ ନାହିଁ ଏହାର ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।